ଘର ଚାରିପଟେ ପୋଲିସ ଘେରିଛି। ଆମକୁ ମାରିଦେଲେ ବି ତମେମାନେ ଏଠି ବଞ୍ଚିକି ଯାଇପାରିବନି।
बॉस, यहाँ से निकलना नामुमकिन है।
हाँ।
चारों तरफ से पुलिस घेर लिया है।
क्या? पुलिस यहाँ कैसे?
पता नहीं।
ଶୁଣିପାରୁଛୁ? ଦଳ ଦଳ ପୋଲିସ ଏଠିକି ଆସିଛନ୍ତି। ମାରିବା ଏତେ ସହଜ ନୁହେଁ କାଞ୍ଚନ। ଆମକୁ ମାରିଦେଲେ ତୁ ବି ବଞ୍ଚିବୁନି, ବୁଝିଲୁ?
ତୋରି ଭଲ ପାଇଁ ହିଁ କହୁଛି ଯେ ବନ୍ଧୁକ ତଳକୁ କରି ନିଜକୁ ସରେଣ୍ଡର କରିଦେ ପୋଲିସ ପାଖରେ।
ତମେମାନେ ସମସ୍ତେ ଛୋଟିଆ ଗୁଣ୍ଡା, ଟଙ୍କା ପାଇଁ ଏ ପିଲାଟାକୁ ସପୋର୍ଟ କରୁଛ। ତମମାନଙ୍କ ପାଖରେ ଏବେ ବି ଅପସନ୍ ଅଛି, ସରେଣ୍ଡର କର, ତାହେଲେ ହୁଏତ ସଜା କମ୍ ହବ। ବୁଝିପାରୁଛ ତମମାନେ?
କାଞ୍ଚନ, କ୍ରିଷ୍ଣା କୋଉଠି? ଏବେ ବି ସମୟ ଅଛି, କ୍ରିଷ୍ଣାକୁ ଏଇଠିକି ନେଇ ଆସ କାଞ୍ଚନ।
କଣ ହେଲା? ତୁ କଣ ମୋ କଥା ବୁଝିପାରୁନୁ? କହ ମୋ ଝିଅ କୋଉଠି? କହ, କହ ମୋ ଝିଅ କୋଉଠି ଅଛି, ନହେଲେ ତୋତେ ଏଇଠି ମାରିକି ପୋତିଦେବି। କଣ ହେଲା? ତୁ କଣ ଶୁଣିପାରୁନୁ? କହ ମୋ ଝିଅ କୋଉଠି ଅଛି ଏବେ କହ।
चौधरी साहब, आप हमको छोड़िए, ले जाओ सभी को।
हाँ, ए चल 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 चल,
ले जाओ उसको।
ରୋଶନୀ, हाँ माँ।
ମା,
ତୁ ଚିନ୍ତା କରନି ରେ ମା, ଏଇ ତ ଆମେ ଆସିଯାଇଛୁ। ଦେଖ, ତୁ ସବୁ ଭୁଲିଯା, ଗୋଟେ ସ୍ୱପ୍ନ ଭାବିକି ସବୁ ଭୁଲିଯା। ଆମେ ତ ଆସିଯାଇଛୁ କ୍ରିଷ୍ଣା, ତୋ ବାବା ଆସିଯାଇଛି।
କୃଷ୍ଣ, ଆଉ ଚିନ୍ତା କରନା, ଆମେ ସମସ୍ତେ ଅଛୁ ତମ ପାଖରେ।
ଏଇ ନର୍କର କୀଟକୁ ଏବେ ମୋ ଆଖି ସାମ୍ନାରୁ ନେଇ ଯାଆନ୍ତୁ। ମୁଁ ଅଦାଲତରେ ଯାଇକି କହିବି ଏଇ ପଶୁଟାକୁ ଯେମିତି ଆଉ କେବେ ବି ନ ଛଡ଼ାଯାଏ।
ତାକୁ ନେଇଯାଅ।
ଚାଲନ୍ତୁ।
ଅମରେନ୍ଦ୍ର ମହାପାତ୍ର, ଏ କିଡନାପିଂ କେସ୍ରେ ଆପଣଙ୍କୁ ବି ଯିବାକୁ ପଡ଼ିବ। You are under arrest.
Mister Mohapatra, ମୁଁ ତମ ଝିଅକୁ ତମ ପାଖକୁ ନେଇଯିବି, ବଟ୍ ସରି, ତମ ପାପର ଫଳ ତ ତମକୁ ଭୋଗିବାକୁ ପଡ଼ିବ। ଆମ କମ୍ପାନୀର ତମେ ବହୁତ କ୍ଷତି କରିଛ, ତାର ଦଣ୍ଡ ତମକୁ ପାଇବାକୁ ପଡ଼ିବ।
କୌଣସି ଅସୁବିଧା ନାହିଁ, ଜେଲକୁ ବି ଯାଇପାରିବି, ଫାଶୀ ଖୁଣ୍ଟରେ ବି ଚଢ଼ି ଯାଇପାରିବି, କିନ୍ତୁ ଯିବା ଆଗରୁ ଗୋଟାଏ କଥା ଦବ ନିଖିଲ ମତେ, ମୋ ଝିଅଟାକୁ ଟିକେ ଦେଖୁଥିବ। ଦେଖ, ତମ ଝିଅକୁ ତ ମୁଁ ଫେରେଇ ଦେଇଛି ତମକୁ, କୁହ କିଛି କ୍ଷତି କରିଛି? କିନ୍ତୁ ମୋ ଝିଅଟାକୁ ଟିକେ ଦେଖିବ, କାରଣ ମୋ ଛଡ଼ା ମୋ ଝିଅର ଆଉ ଏ ଦୁନିଆର କେହି ନାହିଁ, କେହି ନାହିଁ।
ମୁଁ କଥା ଦଉଛି, ରୋଶନୀ ଭଲରେ ରହିବ।
ବାବା, ତମେ ଚିନ୍ତା କରନି ବାବା, ମୁଁ ଭଲ ଅଛି। ମୁଁ ତମ ପାଇଁ ଅପେକ୍ଷା କରିବି ବାବା, ମୁଁ ତମ ପାଇଁ ଅପେକ୍ଷା କରିବି।
ରୋଶନୀ ମା ମୋର।
ଚାଲନ୍ତୁ, ଆସନ୍ତୁ।
ଚାଲ ମା, ଆଉ କିଛି ଚିନ୍ତା ନାହିଁ, ଚାଲ।
କିରେ, କାଲି ତୋର କମ୍ପିଟିସନ ଅଛି, ଭୁଲି ଯାଇଛୁ ନା କ'ଣ? ଭଲ ଭାବେ ଗୀତ ଗାଇବାକୁ ହବ, ହୁଁ? ମା ସହିତ ରିଆଜ କରିବୁ। ଆଉ ହଁ, ମୁଁ କିନ୍ତୁ କାଲି ମୋ ଝିଅକୁ ଜିତିବାର ଦେଖିବାକୁ ଚାହୁଁଛି।
ଜେଜେମା, ଜେଜେମା, ଜେଜେମା।
ବଡ଼ମା, ତମେ କୋଉଠି? ଜଲ୍ଦି ଜଲ୍ଦି ଆସ ଜେଜେମା।
କଣ ହେଇଛି? କଣ ହେଇଛି? କଣ ନାତୁଣୀ ଜୋଇଁ, ଏତେ ପାଟିତୁଣ୍ଡ କାହିଁକି? କଣ ହେଲା?
ବନାରସରୁ କିଛି ଖବର ଆସିଛି ନା କଣ?
ହଁ ଜେଜେମା, କୃଷ୍ଣଙ୍କୁ ଖୋଜି ପାଇଛନ୍ତି।
ମିଳିଯାଇଛି ତାହେଲେ? ନିଶ୍ଚୟ ମୋ ଶ୍ୟାମା ଖୋଜିକି ବାହାର କରିଛି। ହଁ।
ହଁ ଜେଜେମା, ମା ଆଉ ବାବା ଦୁହେଁ ତାଙ୍କୁ ଖୋଜି ପାଇଛନ୍ତି, ତାଙ୍କର କୌଣସି କ୍ଷତି ହେଇନି।
ଓହ, ବାବା ବିଶ୍ୱନାଥଙ୍କ ମହିମା! ବାବା ବିଶ୍ୱନାଥଙ୍କ କୃପାରୁ ମୋ ସାନ ନାତୁଣୀ ଘରକୁ ଫେରିବ। ଘରର ଝିଅ ଏତେ ଦିନ ପରେ ଘରକୁ ଫେରିବ, ମୋ ଶ୍ୟାମା ଫେରିବ, ମୋ ନିଖିଲ। ଓ, ନିଖିଲ କେମିତି ଅଛି? ସିଏ ବି ତ ବିପଦ ଭିତରକୁ ଡେଇଁ ପଡିଥିଲା। ମୋ ପୁଅ ଠିକ ଅଛି ତ ତାର?
ଜେଜେମା, ମୁଁ କହିଲି ତ, ସେମାନେ ସମସ୍ତେ ସେଫ୍ ଅଛନ୍ତି, ଭଲ ଅଛନ୍ତି, କାହାର କିଛି କ୍ଷତି ହେଇନି।
ଏଇ ହେଲେ ମୋ ଡାର୍ଲିଂ। ଏଇ ତ ବୁଢୀଟାକୁ ସୁଖବର ଦେଇ ତା ଆୟୁଷ ବଢେଇ ଦେଲ। ଆଉ ମୋ ନିଖିଲ, ନିଖିଲ ବି ନିଶ୍ଚୟ ଘରକୁ ଫେରିବ। ସିଏ ସମସ୍ତଙ୍କୁ ନେଇ ଫେରିବ ତ ଘରକୁ? କେତେ ଦିନ ହେଲା ଦେଖିନି ମୋ ପୁଅକୁ।
କିନ୍ତୁ ବାବା ଘରକୁ ଫେରିବେ କି ନାହିଁ ସେ କଥା ମୁଁ ସିଓରଲି କହିପାରୁନି। ମାନେ ମାଙ୍କ ସହିତ ଯାହା ଫୋନରେ କଥା ହେଲି, ମା କହିଲେ ସେମାନେ ଅମରେନ୍ଦ୍ର ମହାପାତ୍ରର ଆଡ୍ଡାକୁ ଯାଇଥିଲେ, ସେଠାକୁ ପୋଲିସ ବି ଯାଇଥିଲେ ସେମାନଙ୍କ ସାଙ୍ଗରେ। କୃଷ୍ଣକୁ ଉଦ୍ଧାର କରାଯାଇଛି ସେଫଲି, ତାଙ୍କର କିଛି ବି କ୍ଷତି ହେଇନି। ଫୋନଟା ଡିସକନେକ୍ଟ ହେଇଗଲା, ଗଙ୍ଗା କୂଳରେ ଅଛନ୍ତି ତ ସେଥିପାଇଁ ହୁଏତ। କିନ୍ତୁ ବାବା ଘରକୁ ଫେରିବେ କି ନାହିଁ ସେ ବିଷୟରେ କିଛି ଡିସ୍କସ୍ ହେଇନି।
ଅମରେନ୍ଦ୍ର ମହାପାତ୍ର ତାହେଲେ ଯେତେ ଗର୍ଜିଲା ସେତେ ବରସି ପାରିଲାନି। ନିଖିଲ ଚୌଧୁରୀ ସୁସ୍ଥ, କୃଷ୍ଣ ବି ଫେରି ଆସୁଛି।
ଇ ମା, ଇଏ ପୁଣି କି କଥା? ମୋ ନିଖିଲ କଣ ତାହେଲେ ନିଜ ଘରକୁ ଆସିବନି? ସେମିତି ହୁଏ ନା କଣ?
ଫେରିଲେ ତ ଭଲ ହୁଅନ୍ତା, କିନ୍ତୁ
ଇସ୍, ବାପାଙ୍କ ସହ ଯଦି ଥରେ କଥା ହେଇପାରିଥାନ୍ତି ନା, ବାପାଙ୍କୁ ଆସିବା ପାଇଁ ମୁଁ ରାଜି କରେଇ ଦେଇଥାନ୍ତି।
ଏ ନାତୁଣୀ, ତୋ ସାନ ମାଙ୍କୁ ଟିକେ କହ ନା ଫୋନ କରି ଯେ ପାପାକୁ ଯେମିତି ନେଇ ଆସିବ। ଏ ପୂଜା ସମୟରେ ପୁଅଟା ଘରଠୁ ଦୂରରେ ରହିବ, ସିଏ କଣ ସେଟା ଭଲ ହବନି କଥାଟା। ତୁ ଥରେ କହ, ତୁ କହିଲେ ଶୁଣିବ, ତୋ ପାପା ଫେରିବ। କେତେ ଦିନ ହେଲା ଦେଖିନି କହିଲୁ। ଆଉ ତା ଛଡା ସେ ବଦମାସ ଲୋକଟା ତ ଧରା ପଡିଯିବ ଏବେ। ପୋଲିସ ଫୋଲିସ ଆସିଯାଇଛି ଯେତେବେଳେ, ସେ ଅମରେନ୍ଦ୍ର ମହାପାତ୍ର ଶତ୍ରୁ ଯେତେବେଳେ ଧରା ପଡିଯାଇଛି, ସେତେବେଳେ ଆଉ ଭୟରେ ଲୁଚି ରହିବାର କାରଣ ନାହିଁ। ଟିକେ ତାକୁ କହ ନା ଘରକୁ ଆସିବାକୁ।
ସାନ ମାଙ୍କଠୁ ଶୁଣିଲି ସେ ଲୋକଟା ବାପାଙ୍କ ଉପରେ ଯୋଉ କାରଣ ପାଇଁ ରାଗିଥିଲା ସେ କାରଣ କୁଆଡେ ଆଉ ଏକ୍ଜିଷ୍ଟ କରେନି, କାରଣ ତାଙ୍କ ଝିଅ କୁଆଡେ ବଞ୍ଚିଛନ୍ତି।
ହଁ।
କଣ? ଯୋଉ ଝିଅ ପାଇଁ ଏତେ କଥା, ସେ ଝିଅ ବଞ୍ଚିଛି?
ହଁ ବଡ଼ମା, କଣ ସବୁ ହେଇଛି ସବୁ ସାନମା ଫେରିଲେ କହିବେ।
ବାह, ଇଏ ତ ବଢିଆ ଖବର। ତାହେଲେ ତ ଲୋକଟା ସହିତ ଆଉ କୌଣସି ପ୍ରକାର ଶତ୍ରୁତା ରହିଲାନି। ଏବେ ଆଉ ନିଖିଲର ଘରକୁ ଫେରିବାକୁ ଅସୁବିଧା କଣ?
ତାହେଲେ କଣ ନିଖିଲ ଚୌଧୁରୀଙ୍କର ଅଜ୍ଞାତବାସ ଶେଷ ହେଲା? ସେ କଣ ତାହେଲେ ସ୍ତ୍ରୀ ଝିଅଙ୍କୁ ନେଇ ଫେରି ଆସିବେ?
ହଁ କହ ଅରୁଣ, ମୁଁ ବି ତ ସେଇଆ କହୁଛି। ଏବେ ଆଉ ଲୁଚି ରହିବା କଣ ଦରକାର କହିଲୁ? ଘର ଛାଡି କେତେ ଦିନ ହେଲା ଦୂରରେ ରହିଛି ଯାଇ ପିଲାଟା। ତମେ ସମସ୍ତେ ମିଶି ତାକୁ କୁହ ନା। ଏ ନାତୁଣୀ, କହ ତୋ ବାପାକୁ, କହ ଘରକୁ ଫେରି ଆସିବାକୁ। ମୁଁ ବି ଦେଖିବି ତାକୁ ମୋ ଦି ଆଖି ପୁରେଇ। କେତେ ଦିନ ହେଲା ଦି ଜଣ ଅଲଗା ଅଛନ୍ତି। ଓ ଡାର୍ଲିଂ, ଏଠିକି ଆସିଲ, ଆସିଲ ଏଠିକି ଆ। ନାତୁଣୀ, କହୁଥିଲି ଯେ ତମମାନେ କିଛି ଗୋଟେ ପ୍ଲାନ୍ ଫାନ୍ କର ନା, କିଛି ଗୋଟେ କର।
ନା ନା, ଏଇଟା ତ ମୁଁ ହବାକୁ ଦେଇପାରିବିନି, କାରଣ ଏମାନେ ଶାନ୍ତି ପାଇଲେ ତ ମୁଁ ଶାନ୍ତି ପାଇବିନି। ଏଇଟା ଆଶ୍ୱିନ ମାସ ହଉ କି ଯାହା ବି ହଉ, ବାହା ହେଇ ଇମିଡିଏଟଲି ଏ ଘରର ବୋହୂ ତ ମତେ ହବାକୁ ହିଁ ପଡ଼ିବ। ମଳ ମାସରେ ରେଜିଷ୍ଟ୍ରି ମ୍ୟାରେଜ କରିବାରେ ତ କିଛି ବାଧା ନାହିଁ। ଦରକାର ପଡ଼ିଲେ ମୁଁ ସେଇଆ ବି କରିବି। ଏଇ ଘରର ବୋହୂ ନହେଲେ ଚୌଧୁରୀ ଘର ଉପରେ ନିଜର ଆଧିପତ୍ୟ ବିସ୍ତାର କରିବି କେମିତି?
ଏ ବାବା, କାହିଁକି ଏମିତି କହୁଛ?
ଆଚ୍ଛା, ଠିକ ଅଛି, ଠିକ ଅଛି।
ତମେ ଘରକୁ
ବାବା, କୃଷ୍ଣା ଯାହା
ଶୁଣ ନା,
ଚାଲ ନା।
କହୁଛି।
କ୍ରିଷ୍ଣା ତ ଠିକ କଥା କହୁଛି। ଏବେ ତ ତମର ଆଉ କିଛି ବିପଦ ନାହିଁ, ତାହେଲେ ତମେ କାହିଁକି ଯିବନି କହିଲ ଘରକୁ?
ମୁଁ ବି ତ ସେଇ କଥା କହୁଛି। ପ୍ଲିଜ ତମେ ଯାଅନି। ଜେଜେମାଙ୍କ କଥା ଟିକେ ଭାବ, ଜେଜେମାଙ୍କୁ କେତେ ଖରାପ ଲାଗିବ କହିଲ।
ଜାଣିଛି ରେ। ଦେଖ, ଏବେ ଫେରିବାକୁ ଆଉ କିଛି ଅସୁବିଧା ନାହିଁ। ମୋର ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଫେରିପାରିବି। କିନ୍ତୁ ବୁଝିବାକୁ ଚେଷ୍ଟା କର, ଏବେ ମୋତେ ଯିବାକୁ ହବ। ବହୁତ ଗୁଡ଼ିଏ କାମ ପଳେଇ ଆସିଛି।
ସାନବାବୁ, ଆଉ ମାତ୍ର କିଛି ଦିନ ପରେ ତ ଦୁର୍ଗା ପୂଜା। ଦେଖ, 18 ବର୍ଷ ପରେ ମୁଁ ପୁଣି ଥରେ ସେଇ ପୂଜାରେ ରହିପାରିବି, ଆଉ ତମେ ଏଇ ସମୟରେ ମୋ ପାଖରେ ରହିବନି? ଠିକ ଅଛି, ମୋ କଥା ନହେଲେ ଛାଡ଼, ଆମ ପିଲାମାନେ, ଆମ ଘରେ ତ ସେମାନଙ୍କର ଏଇଟା ପ୍ରଥମ ପୂଜା। ତମେ ନ ରହିଲେ ସେମାନଙ୍କୁ କଣ ଭଲ ଲାଗିବ? ରହିଯାଅ ନା।
ହଁ ବାବା, ମା କିନ୍ତୁ ଏକଦମ ଠିକ କଥା କହୁଛନ୍ତି। ଆଉ ତମେ ଯଦି ଏଠି ନ ରହିବ, ମାଙ୍କ ମନ ଭଲ ରହିବ କେମିତି? ଆଉ ଆମେ ବି ଏକାଠି ଆନନ୍ଦ କରିବୁ କେମିତି?
ଆଚ୍ଛା, ବୁଝୁଛି, ମୁଁ ବୁଝୁଛି ଶ୍ୟାମା। ଶ୍ୟାମା, ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଏଥର ପରିସ୍ଥିତି ପୁରାପୁରି ଡିଫରେଣ୍ଟ। କୌଣସି ପ୍ରକାର ପୂଜାରେ ମୁଁ ଘରେ ରହିପାରିବିନି।
କିନ୍ତୁ କାହିଁକି ରହିପାରିବନି, ସେଇ କଥାଟା ତ ପଚାରୁଛି।
କହୁଛି ଶ୍ୟାମା, ପ୍ରକୃତ କଥା କ'ଣ ଜାଣିଛ? ବଡ଼ ଭାଇର ଗୋଟେ ଛୋଟ ଭୁଲ ପାଇଁ ଆମ କମ୍ପାନୀର ଗୋଟେ ବଡ଼ ଲସ୍ ହେଇଛି। ଆମେ ରିଭାଇଭ୍ କରୁଛୁ, କିନ୍ତୁ ବ୍ୟାଙ୍କ ଲୋନ୍ ତ ଆମକୁ ସୁଝିବା ପାଇଁ ପଡ଼ିବ ନା।
ସାନବାବୁ, ସେ ସବୁ କିଛି ମୁଁ ଜାଣେ। ଦେଖ, ସିଞ୍ଜିନି ଆଉ ଡୋଡୋ ବ୍ୟବସାୟ କଥା ଏବେ ବୁଝୁଛନ୍ତି, କିନ୍ତୁ ତମେ ତ ବଡ଼ ଭାଇଙ୍କୁ ଜାଣ। କୁହ, ତମେ ଏବେ ନ ରହିଲେ ସେମାନଙ୍କ କଥା କିଏ ବୁଝିବ କହିଲ?
ତମେ ରହିବ ଶ୍ୟାମା।
ସାନବାବୁ, ସେମିତି ହୁଏନି। ଦେଖ, ବଡ଼ ଭାଇ ନିଜର ଭୁଲ ବୁଝିଛନ୍ତି, ଏଇଟା ଠିକ୍, କିନ୍ତୁ ବ୍ୟବସାୟ ବିଷୟରେ ସେ ତମକୁ ଯେତେ ବିଶ୍ୱାସ କରନ୍ତି, ମତେ ସେତେଟା ବିଶ୍ୱାସ କରିପାରିବେନି। ମଝିଆ ଭାଇଙ୍କ କଥା କ'ଣ କହିବି, ସେସବୁ ତ ତମେ ଜାଣ। ଶୁଣ ନା, ଦେଖ, ତମେ ରହିଲେ ଡୋଡୋ ସିଞ୍ଜିନି ହୁଏତ ତମ ପାଖରୁ କିଛି ଶିଖିପାରିବେ ନା। ମୋ କଥା ନ ଭାବ, ତମେ ବ୍ୟବସାୟ କଥା ଭାବି ଅନ୍ତତଃ ଘରକୁ ଫେରି ଚାଲ।
ଶ୍ୟାମା, ଏତେ ବର୍ଷ ଧରି ତମେ ମୋତେ ଏତିକି ଚିହ୍ନିଛ, ମୁଁ କାହିଁକି ବିଦେଶରେ ରହିବାକୁ ଚାହୁଁଛି ସେ କଥା ବୁଝିପାରୁନ? ବ୍ୟବସାୟ ପାଇଁ ମୋତେ କିଛି ଦିନ ବିଦେଶରେ ରହିବାକୁ ହବ, ବୁଝିଲ?
ବ୍ୟବସାୟ ପାଇଁ ରହିବ? ବ୍ୟବସାୟ ପାଇଁ ରହିବ ମାନେ?
ବୁଝଉଛି ଶ୍ୟାମା, ଶୁଣ।
ବାବା, ମୁଁ ଏସବୁ ବିଷୟରେ ସେତେ ବୁଝିନି, କିନ୍ତୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ। ତମେ କ'ଣ ସେଠି ନୂଆ କରି ବ୍ୟବସାୟ ଆରମ୍ଭ କରିଛ?
ବୁଝିନି କହିଲେ ତ ଚଳିବନି ଶିବା, ତୋତେ ବୁଝିବାକୁ ହବ। ତୁ ଚାହିଁଲେ ଅନିରୁଦ୍ଧଠୁ ହେଲ୍ପ ନେ, କିନ୍ତୁ ପୁରା ବିଷୟଟା ବୁଝ, ବୁଝିଲୁ?
ଆଚ୍ଛା, ସେସବୁ ହବ, କିନ୍ତୁ ତମେ ବିଦେଶରେ ବ୍ୟବସାୟ ପାଇଁ କୋଉ କାମ କରୁଛ?
ମାର୍କେଟ ପ୍ରସ୍ତୁତ କରିବା ବି ବ୍ୟବସାୟର ଗୋଟେ କାମ।
ମାର୍କେଟ ପ୍ରସ୍ତୁତ? ମାର୍କେଟ ପ୍ରସ୍ତୁତ ମାନେ?
ବୁଝଉଛି ଶ୍ୟାମା, ସବୁ ବୁଝଉଛି। ଦେଖ ଶ୍ୟାମା, ଏଠି ବଡ଼ ଭାଇ ବହୁତ ଗୁଡ଼ିଏ ର ମେଟେରିଆଲ ଉଠେଇଛି, ଭଲ ଭାବେ ପ୍ରଡକ୍ସନ ହେଉଛି, କିନ୍ତୁ ସେ ପ୍ରଡକ୍ଟ ଗୁଡ଼ିକୁ ଏଇଠି ଖାଲି ବିକ୍ରି କଲେ ଚଳିବନି। ହଁ, ଆମେ ଅମରେନ୍ଦ୍ର ବାବୁଠାରୁ ବହୁତ ଗୁଡ଼ିଏ ଲାଭ ପାଉ, କିନ୍ତୁ but that's a long process. ତା ଆଗରୁ ଯଦି ବ୍ୟାଙ୍କ ଆମକୁ ନୋଟିସ୍ ପଠେଇଦିଏ, ତା ଆଗରୁ ତ ଆମକୁ ନିଜର ପ୍ରଫିଟ୍ସ ଲକ୍ କରିବାକୁ ହବ, ନୁହେଁ କି?
ହଁ, ସେ ତ ଦରକାର।
କେବଳ ସେଇ କାରଣ ପାଇଁ ବିଦେଶରେ ଆମେ ମାର୍କେଟ ପ୍ରସ୍ତୁତ କରିବା ପାଇଁ ମନ ଦେଇଛୁ, ବୁଝିଲ? ଏଠିକାର କାମ ଯେମିତି ଡୋଡୋ, ସିନା, ବଡ଼ ଭାଇ ଚଲେଇବା କଥା ଚଲାନ୍ତୁ, ଦରକାର ହେଲେ ଅନିରୁଦ୍ଧ ବି ଜଏନ୍ କରୁ। ଆଉ ବିଦେଶରେ ମୁଁ ରହି ଆମ ପ୍ରଡକ୍ଟ ବିକ୍ରି କରିବାର ରାସ୍ତା ତିଆରି କରୁଛି।
ତାମାନେ ଆମ କମ୍ପାନୀର ମସଲା କ'ଣ ସତରେ ବିଦେଶକୁ ରପ୍ତାନି ହବ?
କାହିଁକି ହବନି ଶ୍ୟାମା, ଅବଭିୟସଲି ହବ। ଆମର ଏତେ ବଡ଼ କମ୍ପାନୀ, ଗୁଡୱିଲ୍ ତ ନଷ୍ଟ ହେଇନି। ଦେଖ ଶ୍ୟାମା, ଥରେ ଯେତେବେଳେ ଆମେ ଏତେ ବଡ଼ ଭାବନା ଭାବୁଛୁ, ଆମେ ପଛେଇବୁନି। ଆଉ ଜାଣିଛ, ବିଦେଶରେ ମୋର ନେଟୱାର୍କ ବି ଭଲ ଭାବେ ଏଷ୍ଟାବ୍ଲିଶ ହେଇଛି। ଆଉ ପୂଜା ଭିତରେ କିଛିଟା କନଫରେନ୍ସ ବି ଆଟେଣ୍ଡ କରିବାର ଅଛି।
ବାବା, ତା ମାନେ ତମେ ଆମ ସହିତ ଏ ବର୍ଷ ପୂଜାରେ ରହିବନି?
ନାଇଁ ରେ ମା, ଏଥର ପୂଜାରେ ମୁଁ ତମମାନଙ୍କ ସାଙ୍ଗରେ ରହିପାରିବିନି। ଶିବା, କାଲି ତ ଭଉଣୀର କମ୍ପିଟିସନ ଅଛି, ମନ ଅଛି ତ ତୋର? ତୁ ଖାଲି ନିଜ କମ୍ପିଟିସନ ଉପରେ ଫୋକସ୍ କର, ଆଉ କିଛି ଭାବିବୁନି, ଠିକ ଅଛି? ଆଉ ୟା ପରେ ତ ଆହୁରି ବଡ଼ କାମ ଆମର ପେଣ୍ଡିଂ ଅଛି, ତୋ ଭାଇକୁ ଖୋଜି ବାହାର କରିବା ପାଇଁ, ମନେ ଅଛି ତ? ଶ୍ୟାମା, ଶ୍ୟାମା ପ୍ଲିଜ ମନ ଖରାପ କରନି। ଶ୍ୟାମା, ଶ୍ୟାମା ପ୍ଲିଜ ଏମିତି ହୁଅ ନା, କ'ଣ ହେଲା?
ସେଇଆ, ପୁଅ ତ ମୋର, ମତେ ଖୋଜି ବାହାର କରିବାକୁ ହବ, ତମର ତ କିଛି ଦାୟିତ୍ୱ ନାହିଁ ନା।
ଆଉ ସେଇଟା ଯେ ସତ ନୁହେଁ ସେ କଥା ତମେ ଭଲ ଭାବରେ ଜାଣ। ଆମେ ଦି ଜଣ ମିଶି ଆମ ପୁଅକୁ ଖୋଜି ବାହାର କରିବା, ଯେମିତି ବି ହଉ ଖୋଜି ବାହାର କରିବା। ଶ୍ୟାମା, ଆଗ ବନାରସର ଦିଦି ସୁସ୍ଥ ହେଇଯାଆନ୍ତୁ।
ଥାଉ, ମୁଁ ଜାଣିଛି ଯାହା କରିବାକୁ ହବ ମତେ ମୋ ପୁଅ ଝିଅଙ୍କୁ ନେଇ ହିଁ କରିବାକୁ ପଡ଼ିବ।
ଶ୍ୟାମା, ଶ୍ୟାମା ବିଶ୍ୱାସ କର, ମୁଁ ଯୋଉଠି ବି ଥାଏ ନା କାହିଁକି ସବୁ ସମୟରେ ତମ ପାଖରେ ଅଛି।